ବ୍ଲାଷ୍ଟ କରି ଉଡ଼େଇଦେଲେ ବୟଫ୍ରେଣ୍ଡ ବଡି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଦିଲ୍ଲୀରେ ଲିଭ୍ ଇନ୍ ପାର୍ଟନରକୁ ଲଭ୍ ଧୋକା ଆଉ ମର୍ଡର। କ୍ରାଇମ୍ ସିରିଜ୍ ଦେଖି ୟୁପିଏସ୍ସି ଛାତ୍ରଙ୍କ ଜୀବନ ନେଲେ ଗର୍ଲଫ୍ରେଣ୍ଡ। ଦିଲ୍ଲୀର ଗାନ୍ଧୀ ବିହାରରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ର ରାମକେଶ ମୀନା ହତ୍ୟାକାଣ୍ଡରେ ତାଙ୍କ ଲିଭ୍ ଇନ୍ ପାର୍ଟନର ଅମୃତା ଚୌହାନ ଓ ତାଙ୍କ ଦୁଇ ସହଯୋଗୀ ସୁମିତ କଶ୍ୟପ, ସନ୍ଦୀପ କୁମାରଙ୍କୁ ଗିରଫ କରାଯାଇଛି। ଅମୃତା ଜଣେ ଫରେନ୍ସିକ୍ ସାଇନ୍ସର ଛାତ୍ରୀ ହୋଇଥିବା ସୂଚନା ମିଳୁଛି। ଅକ୍ଟୋବର 6ରେ ଗାନ୍ଧୀ ବିହାର ଚତୁର୍ଥ ମହଲାରେ ନିଆଁ ଲାଗିଥିବା ସୂଚନା ମିଳିଥିଲା। ପ୍ରଥମେ କୁହାଗଲା ଯେ ଏସି ବ୍ଲାଷ୍ଟରୁ ନିଆଁ ଲାଗିଥିଲା ଏବଂ ତାପରେ ରାମକେଶ ମୀନାଙ୍କ ଦଗ୍ଧ ଶବ ମିଳିଥିଲା, ମୃତଦେହ ମିଳିଥିଲା। ସିସିଟିଭି ଯାଞ୍ଚରୁ ଜଣାପଡ଼ିଥିଲା ଯେ ଦୁଇ ଜଣ ମୁଖାପିନ୍ଧା ବ୍ୟକ୍ତି ଘର ଭିତରକୁ ଯାଇଥିଲେ, ସେମାନେ ବାହାରିବା ପରେ ବ୍ଲାଷ୍ଟ ହେଲା। ପୋଲିସ ଛାନଭିନ କଲା ଏବଂ ପରେ ମୁଖାପିନ୍ଧା ଲୋକଙ୍କୁ ଚିହ୍ନଟ କଲା। ଅମୃତାଙ୍କ ମୋବାଇଲ ଲୋକେସନକୁ ମଧ୍ୟ ଟ୍ରେସ୍ କଲା। ପଚରାଉଚରା ବେଳେ ଅମୃତା ମାନିଲେ ଯେ ନିଜ ପୂର୍ବ ବୟଫ୍ରେଣ୍ଡ ସୁମିତ ଓ ତାର ବନ୍ଧୁ ସନ୍ଦୀପ ସହ ମିଶି ସେ ଏହି ହତ୍ୟାକାଣ୍ଡ ରଚିଥିଲା। ସୁମିତ ଓ ସନ୍ଦୀପ ପ୍ରଥମେ ରାମକେଶଙ୍କ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିଲେ। ପରେ ତାଙ୍କ ମୃତଦେହ ଉପରେ ଘିଅ, ତେଲ, ଆଲକୋହଲ, ମଦ୍ୟ ଇତ୍ୟାଦି ପକାଇ ପାଖରେ ଗ୍ୟାସ୍ ସିଲିଣ୍ଡର ରଖି ଏହାକୁ ଅନ୍ କରିଦେଇଥିଲେ, ଯାହାଦ୍ୱାରା ଏହା ବ୍ଲାଷ୍ଟ ହୋଇଥିଲା। ଅଭିଯୁକ୍ତ ଅମୃତା ଅଭିଯୋଗ କରିଛନ୍ତି ଯେ ମୃତକ ରାମକେଶ ତାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରି ନିଜ ଲ୍ୟାପଟପ୍ରେ କୁଆଡ଼େ ରଖିଥିଲେ। ଅମୃତା ତାଙ୍କୁ ବାରମ୍ବାର ଏସବୁ ଡିଲିଟ୍ କରିବାକୁ କହୁଥିଲେ, କିନ୍ତୁ ରାମକେଶ ଶୁଣିନଥିଲେ। ଏହାପରେ ହତ୍ୟାର ପ୍ଲାନିଂ କରିଥିଲେ ଅମୃତା। ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ସେ ଏଭଳି କ୍ରାଇମ୍ ସିରିଜ୍ ଦେଖିଥିଲେ ଏବଂ ସେଥିରୁ ତାଙ୍କୁ ହତ୍ୟା ଆଇଡିଆ ମିଳିଥିବା ଅମୃତା ସାଂଘାତିକ ଖୁଲାସା କରିଛନ୍ତି। ଅଧିକ ଆଲୋଚନା କରିବା, ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଯାହା ସହିତ ଲିଭିନ୍ରେ ଥିଲେ ଏବଂ ମାନେ ଏକା ଯେଉଁଠି ସେ ଜଣେ ଫୋରେନ୍ସିକ୍ ସାଇନ୍ସ ଛାତ୍ରୀ ଯିଏ ମର୍ଡରର ବୋଲି କୁହାଯାଉଛି ଅଭିଯୁକ୍ତା, ଏପଟେ ଯିଏ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଥିଲେ ତାଙ୍କୁ ତାଙ୍କର ଲିଭ୍ ଇନ୍ ପାର୍ଟନର ହେଲେ ମଧ୍ୟ ହତ୍ୟା କରିବା ପାଇଁ ପୁରା ଷଡ଼ଯନ୍ତ୍ର କରିଥିଲେ, ପୁରା ପ୍ଲାନ୍ କରିଥିଲେ। କିନ୍ତୁ ସତ କେବେ ଲୁଚି ରହେ ନା। ଏଇ ଆଧାରରେ ଯଦି ଆମେ କହିବା ଯେ ଯେମିତି ଯୋଜନା କଲେ ବି ଧରା ପଡ଼ିବା ଥୟ, ସେ କଥାଟି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଫରେନ୍ସିକ୍ ସାଇନ୍ସ ଛାତ୍ରୀ ହେଇ ମଧ୍ୟ ଲୁଚେଇବା ପାଇଁ ଯେଉଁଭଳି ଗୋଟେ ମର୍ଡରକୁ ଦୁର୍ଘଟଣା ରୂପ ଦେବା ପାଇଁ ଚେଷ୍ଟା କଲେ, ତା ଲୁଚି ରହିଲା ନାହିଁ।
ଦେଖନ୍ତୁ, ଦିଲ୍ଲୀର ତିମାରପୁରର ଗାନ୍ଧୀ ବିହାରରେ ଗୋଟେ ଅଗ୍ନିକାଣ୍ଡ ଘଟିଥିଲା। ଗୋଟେ ଘରେ ଫୋର୍ଥ ଫ୍ଲୋରରେ, ଗାନ୍ଧୀ ବିହାରରେ ତିମାରପୁରର, ଅକ୍ଟୋବର 6 ତାରିଖରେ। ନର୍ମାଲ ଫାୟାର ସର୍ଭିସ ବାଲା ଆସିଲେ, ଭାବିଲେ ନର୍ମାଲ ନିଆଁ ଲାଗିଛି, ସର୍ଟ ସର୍କିଟରୁ ହେଇଥିବ, ସରିଲା। 3 ସପ୍ତାହ ପରେ ଯେତେବେଳେ ରାମକେଶ ମୀନାଙ୍କର ତାଙ୍କର ଯିଏ ଘରବାଲା ଯେତେବେଳେ କହିଲେ ଯେ ଆମ ପୁଅ ଯାଇକରି ସେଇ ଆଡ୍ରେସରେ ରହୁଥିଲା, ପୋଲିସ ଯେତେବେଳେ ଯାଇକି ଛାନଭିନ କଲା ଏବଂ ଜାଣିବାକୁ ପାଇଲା ଯେ ରାମକେଶ ମୀନା, ଯିଏକି ଆଇଏଏସ୍ ପ୍ରିପାରେସନ୍ କରୁଥିଲେ, ୟୁପିଏସ୍ସି ଆସ୍ପିରାଣ୍ଟ ଥିଲେ, ସେ ସେଇ ରୁମ୍ରେ ରହୁଥିଲେ। ତାପରେ କଥା ଉଠିଲା ତାଙ୍କର ରିଲେସନସିପ୍ ସାଙ୍ଗରେ। ଯେଭଳି ଭାବରେ ଆପଣ କହିଲେ, ଅମୃତା ଚୌହାନ, ଯିଏକି ହେଉଛନ୍ତି ଜଣେ ଫୋରେନ୍ସିକ୍ ସାଇନ୍ସର ଷ୍ଟୁଡେଣ୍ଟ ଏବଂ ଯିଏ ଭଲ ପାଇବାକୁ ଲାଗିଥିଲେ ରାମକେଶ ମୀନାକୁ, ତାଙ୍କର କିଛି ଅନ୍ତରଙ୍ଗ ଭିଡ଼ିଓ ଏବଂ ଫଟୋ ରାମକେଶ ମୀନା ରଖିଥିଲେ ବୋଲି ଅମୃତା ଚୌହାନଙ୍କର କହିବା କଥା। ତ ଅମୃତା ଚୌହାନ ଚାହିଁଲେ ରାମକେଶ ମୀନାକୁ କହିଲେ ଯେ ମୋର ଭିଡ଼ିଓ ଦେଇଦିଅ, ମୋର ଫଟୋ ଗୁଡ଼ିକ ଦେଇଦିଅ। ସିଏ ମନା କରିଛନ୍ତି। ମନା କଲା ପରେ ଆଙ୍କର ଯିଏ ପୂର୍ବ ବୟଫ୍ରେଣ୍ଡ ସନ୍ଦୀପ କୁମାର ଏବଂ ଆଉ ଜଣେ ତୃତୀୟ ସାଙ୍ଗ ସୁମିତ କଶ୍ୟପ ସାଙ୍ଗରେ ମିଶିକିରି ଏମାନେ ରଚିଲେ, ୱେବ୍ ସିରିଜ୍ ଦେଖୁଥିଲେ। ଏମାନେ ଯେମିତି ଆପଣ କହିଲେ, ଘରର ପଛକଡ଼ୁ ଏମାନେ ପ୍ରବେଶ କରିଥିଲେ, ସିସିଟିଭିରେ ଆସିଯାଇଛି, ଏବଂ ଭିତରେ ଯାଇ ତାକୁ ଆଗ ତାର ତଣ୍ଟି ଚିପି ତାକୁ ହତ୍ୟା କଲେ। ହତ୍ୟା କଲା ପରେ ମୃଣାଲକାନ୍ତି, ଯେମିତି ଆପଣ କହିଲେ, ରାମକେଶ ମୀନାଙ୍କ ଶରୀରରେ ୱାଇନ୍, ଘି, ଅଲିଭ ଅଏଲ୍ ଲଗେଇଲେ, ସିଲିଣ୍ଡରକୁ ତଳକୁ ପକେଇଲେ, ସିଲିଣ୍ଡରର ମୁହଁ ଖୋଲିଲେ ଏବଂ ସିଲିଣ୍ଡରର ଯେତେବେଳେ ଗ୍ୟାସ୍ ବାହାରିବାକୁ ଲାଗିଲା, ଏମାନେ ବାହାରକୁ ଆସିଲେ ଏବଂ ତାଙ୍କର ଲାଇଟର, ସନ୍ଦୀପ ତାଙ୍କର ଯିଏ ପୁରୁଣା ବୟଫ୍ରେଣ୍ଡ ଥିଲେ, ତାଙ୍କ ଲାଇଟରକୁ ଅନ୍ କରି ଭିତରକୁ ଫିଙ୍ଗିଦେଲେ। ଏମାନେ ବାହାରକୁ ଚାଲିଗଲେ। ତା ଭିତରେ ସିଲିଣ୍ଡର ବ୍ଲାଷ୍ଟ କଲା ଏବଂ ଘିଅ, ତେଲ, ମଦ, ୱାଇନ୍ ଏବଂ ଗ୍ୟାସରେ ସେ ଜଳିପୋଡ଼ି ପାଉଁଶ ହେଇଗଲେ। କାହାକୁ କିଛି ଖବର ମିଳିଲାନି। ବର୍ତ୍ତମାନ
ପ୍ରଥମେ କୁହାଗଲା ଯେ ଏସି ବ୍ଲାଷ୍ଟରୁ ବୋଧେ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ସତ ବାହାରକୁ ବାହାରିଲା।
ସତ ବାହାରକୁ ବାହାରିଲା ଯେତେବେଳେ ଅକ୍ଟୋବର 18ରେ ଅମୃତା ଚୌହାନକୁ ଗିରଫଦାର କଲା ପୋଲିସ, ଅକ୍ଟୋବର 21ରେ ସୁମିତ କଶ୍ୟପକୁ ପୋଲିସ ଆରେଷ୍ଟ କଲା, ଅକ୍ଟୋବର 23ରେ ସନ୍ଦୀପ କୁମାରକୁ ଯେତେବେଳେ ଆରେଷ୍ଟ କଲା ଏବଂ ତାଙ୍କୁ ପଚରା ଉଚରା କରାଗଲା।
ଏବଂ ସିସିଟିଭି ଆଗ ପଛର ଯେତେବେଳେ ସିସିଟିଭି ଦେଖିଲେ, ପ୍ରଥମେ ଯାଇଥିଲା ସନ୍ଦୀପ, ତାପରେ ସୁମିତ ଏବଂ ଅମୃତା, ଏ ଦୁଇ ଜଣ ଯାକ ମୁଖା ପିନ୍ଧି ସେଠୁ ଏକ୍ଜିଟ୍ ଯେତେବେଳେ ନେଉଥିଲେ, ସିସିଟିଭିରେ ଆସିଲା ପରେ ତିନି ଜଣ, ଦୁଇ ଜଣ ପୁରୁଷ ସନ୍ଦୀପ, ସୁମିତ ଏବଂ ଜଣେ ମହିଳା ଅମୃତାଙ୍କର ଯେତେବେଳେ ସେମାନେ ଦେଖିଲେ ଏମାନଙ୍କର ଏଣ୍ଟ୍ରି କିଏ ଏବଂ ରାମକେଶ ମୀନାଙ୍କର ଘରବାଲା ଯେତେବେଳେ କହିଲେ, ମିସିଂ ଦେଲେ ଯେ ଆମର ପୁଅ ସେଠି ଆଇଏଏସ୍ ପ୍ରିପାରେସନ୍ କରୁଥିଲା, କିନ୍ତୁ ସିଏ କୁଆଡ଼େ ଯାଇଛି ଆମେ ଜାଣିନୁ। ତାପରେ ଡିଏନ୍ଏ ଟେଷ୍ଟ କରାଗଲା, ରାମକେଶ ମୀନାର ବଡିକୁ ରିକଭର କରାଗଲା ଏବଂ ଜଣାପଡ଼ିଲା ଇଏ ରାମକେଶ ମୀନା। ତାପରେ ଇଏ ତିନି ଜଣଙ୍କୁ ଆରେଷ୍ଟ କରି, କାରଣ ଆଙ୍କର ପୁରୁଣା ଫୋନ୍ ରେକର୍ଡ, ଅମୃତା ଚୌହାନଙ୍କର ଫୋନ୍ ଯେଉଁ କଥାବାର୍ତ୍ତା ଥିଲା ରାମକେଶ ମୀନା ସାଙ୍ଗରେ, ସେଟାକୁ ଯେତେବେଳେ ଅମୃତାକୁ ଯେତେବେଳେ ଅକ୍ଟୋବର 18ରେ ପୋଲିସ ଆରେଷ୍ଟ କଲା, ତାଙ୍କର କହିବା ଅନୁସାରେ ଅକ୍ଟୋବର 21 ଏବଂ ଅକ୍ଟୋବର 23ରେ ଯଥାକ୍ରମେ ସୁମିତ କାଶ୍ୟପ ଏବଂ ସନ୍ଦୀପକୁ ଆରେଷ୍ଟ କରାଗଲା। ତାପରେ ଏଇ ଯେଉଁ ଘିନୋନା ହରକତ ସେ କରିଛନ୍ତି, ତାଙ୍କର ଅନ୍ତରଙ୍ଗ ଫଟୋ ଭିଡ଼ିଓ ରାମକେଶ ମୀନା ରଖିଥିଲେ। ତାଙ୍କ ସାଙ୍ଗରେ ମୃଣାଲ କାନ୍ତି, ଆପଣ ଜାଣିଥିବେ, ଏମାନେ ଦୁଇ ଜଣ ଲିଭ୍ ଇନ୍ ପାର୍ଟନର ମଧ୍ୟ ଥିଲେ। ଲିଭ୍ ଇନ୍ ପାର୍ଟନର ଥିଲା ପରେ ଯେତେବେଳେ ଦେଖିଲେ ରାମକେଶ ମୀନାଙ୍କର ଏବଂ ତାଙ୍କର କିଛି ଭିଡ଼ିଓ, ଅନ୍ତରଙ୍ଗ ଭିଡ଼ିଓ ସେ ରଖିଛନ୍ତି, ତାଙ୍କୁ ମାଗିଲେ ସେ ମନା
ଏଇ ଅଭିଯୋଗଟି ଅମୃତା ପଛରେ କରୁଛନ୍ତି, କିନ୍ତୁ ଏଭଳି ଗୋଟିଏ ସୁନ୍ଦର ଚେହେରା ପଛରେ ଗୋଟେ ହତ୍ୟାକାରୀ ମାନସିକତା ଲୁଚି ରହିଥିବ କେହି କେବେ କଳନା ବି କରିପାରିବେ ନାହିଁ। ରାମକେଶ ମୀନା ମଧ୍ୟ ବୋଧହୁଏ ସେ କଥାଟି କେବେ କରିନଥିବେ ବା ଘଟଣାକ୍ରମ ଯାହା ହେଉନା କାହିଁକି, ନିଜେ ମାନିଛନ୍ତି ଅମୃତା ଯେ ଏପରି ଷଡ଼ଯନ୍ତ୍ର ସେ ରଚିଥିଲେ ଏବଂ ନିଜର ଲିଭ୍ ଇନ୍ ପାର୍ଟନରକୁ ସେ ଏଭଳି ଦୁର୍ଘଟଣାର ରୂପ ଦେଇ ତାଙ୍କୁ ହତ୍ୟା କରିବା ପାଇଁ ପୁରା ଯୋଜନା କରିଥିଲେ। ସେ କଥାର ଖୁଲାସା ସେ ନିଜେ କରିଥିବା ନେଇ ପୋଲିସ ରିପୋର୍ଟ କରିଛି। ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ରହିଥିବାରୁ।